ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାଏ, ଆମେ ବିଗତ କ୍ଲାସ୍ରେ ପଢ଼ିଥିଲେ ଯେ ପଠାଣି ସାମନ୍ତ କିଭଳି ଭାବରେ ଗୋଟେ ବାଉଁଶ ନଳୀ ସାହାଯ୍ୟରେ ଦୂରରେ ଥିବା ପାହାଡ଼ ଏବଂ ଗଛମାନଙ୍କର ଉଚ୍ଚତା ଏବଂ ଦୂରତା ଆମଠାରୁ ନିର୍ଣ୍ଣୟ କରିପାରୁଥିଲେ। ସେତେବେଳେ ଇମ୍ପୋର୍ଟାଣ୍ଟ କଥାଟି ଆମେ ଆଲୋଚନା କରୁଥିଲେ ଯେ କୌଣିକ ଉନ୍ନତି ଏବଂ କୌଣିକ ଅବନତି ସମ୍ପର୍କରେ। ଏ କୌଣିକ ଉନ୍ନତି, ଯଦି ବସ୍ତୁଟି ଆମଠାରୁ ଅଧିକ ବା ଦର୍ଶକର ଚକ୍ଷୁଠାରୁ ଅଧିକ ଉଚ୍ଚରେ ରହେ, ସେ କ୍ଷେତ୍ରରେ କୌଣିକ ଉନ୍ନତି ହୁଏ ଏବଂ ଦର୍ଶକର ଚକ୍ଷୁଠାରୁ ଯଦି ନିମ୍ନରେ ଅବସ୍ଥାନ କରୁଥାଏ ବସ୍ତୁଟି, ତାହେଲେ ସେଠି ଦର୍ଶକ ଚକ୍ଷୁଠାରେ ଆନୁଭୂମିକ ରେଖା ସହିତ ଯେଉଁ କୋଣଟି ଉତ୍ପନ୍ନ କରେ, ତାକୁ କୌଣିକ ଅବନତି ବୋଲି କୁହାଯାଏ। ସେ ସମ୍ପର୍କରେ ଆଉ ଟିକେ ମନେ ପକାଇବା ଏବଂ ବିଭିନ୍ନ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କରିବା। ତେବେ କୌଣିକ ଉନ୍ନତି କଥା ତୁମକୁ କହିଥିଲି। ପାର୍ଶ୍ୱସ୍ଥ ଚିତ୍ରରେ ତମେ ଦେଖିପାରୁଛ, ଦର୍ଶକର ଚକ୍ଷୁ ଓ ବିନ୍ଦୁରେ ଥିଲାବେଳେ ବସ୍ତୁଟି ପି ବିନ୍ଦୁରେ ଅଛି। ଓ ଏ ହେଉଛି ଆନୁଭୂମିକ ରଶ୍ମି ଏବଂ ଓପି ହେଉଛି ଦୃଷ୍ଟି ନିକ୍ଷେପର ଦିଗ। ତାହେଲେ ଓପି ଆଉ ଓଏ ଭିତରେ ହେଉଥିବା କୋଣ ବା ଏ ଓ ପି କୋଣକୁ ଆମେ କୌଣିକ ଉନ୍ନତି ବୋଲି କହିବା, ଯାହାକୁ ଆମେ ଥିଟା ବୋଲି ନେଇଛେ। ଏଠି ତମେ ଲକ୍ଷ୍ୟ କରୁଥିବ, ଦର୍ଶକର ଚକ୍ଷୁଠାରୁ ବସ୍ତୁଟି ଅଧିକ ଉଚ୍ଚରେ ଅଛି। ତେଣୁ ଏଇଠି ଓ ବିନ୍ଦୁରେ ଯେଉଁ କୋଣଟି ହୁଏ, ତାକୁ ଆମେ ଆଙ୍ଗଲ ଅଫ୍ ଏଲିଭେସନ୍ ବା କୌଣିକ ଉନ୍ନତି ବୋଲି କହିଥାନ୍ତି। ତେବେ ଏଠି ମଧ୍ୟ କୌଣିକ ଉନ୍ନତିର ଚିତ୍ରଟି ତମେ ଦେଖିପାରୁଥିବ ଯେ ବୃକ୍ଷଟି ହେଉଛି ଆମର ବିସି, ତାର ପାଦଦେଶ ସି ହେଲା ବେଳେ ଶୀର୍ଷ ଭାଗ ହେଉଛି ବି। ତାହେଲେ ଏଇ ବୃକ୍ଷଟି ଏ ବିନ୍ଦୁରେ ଆମର ଦର୍ଶକ ଅଛି, ତେଣୁ ଏ ବିନ୍ଦୁ ଠାରେ ତାର ଶୀର୍ଷ ଭାଗ ଏବଂ ପାଦଦେଶକୁ ଆମେ ଯୋଡ଼ିଛନ୍ତି। ଏଠି ଏସିକୁ ମଧ୍ୟ ଆନୁଭୂମିକ ରଶ୍ମି ବୋଲି ଆମେ କହିବା। ତାହେଲେ ଏସି ସହିତ ଦୃଷ୍ଟି ନିକ୍ଷେପର ଦିଗ ଏ ବି ମଧ୍ୟରେ ହେଉଥିବା କୋଣ ବିଏସି କୋଣ, ଯାହାକୁ ଆମେ ଥିଟା ବୋଲି ନେଇଛେ। ତେଣୁ ଯେହେତୁ ଏଠି ଦର୍ଶକର ଚକ୍ଷୁଠାରୁ ଉର୍ଦ୍ଧ୍ୱରେ ବସ୍ତୁଟି ରହିଛି, ତେଣୁ ଆମେ ସେଠି କୌଣିକ ଉନ୍ନତି ବୋଲି କହିବା। ଆମେ ଏଠି ଏ ବିନ୍ଦୁରେ ଥାଇ ବୃକ୍ଷର ଶୀର୍ଷ ଭାଗକୁ ଅବଲୋକନ କରୁଛନ୍ତି। ତେବେ ଆଙ୍ଗଲ ଅଫ୍ ଏଲିଭେସନ୍ ବୁଝି ସାରିଲା ପରେ ବର୍ତ୍ତମାନ ଆଙ୍ଗଲ ଅଫ୍ ଡିପ୍ରେସନ୍ ବା କୌଣିକ ଅବନତି ବିଷୟରେ ଆମେ ଯାହା ପଢ଼ିଥିଲେ, ତାକୁ ଆଉ ଟିକେ ମନେ ପକାଇବା ପିଲେ। ଓ ଏ ହେଉଛି ଆନୁଭୂମିକ ରଶ୍ମି, ପି ବିନ୍ଦୁ ଠାରେ ବସ୍ତୁଟି ଅଛି, ତେଣୁ ଏଠି ଦର୍ଶକର ଅବସ୍ଥାନର ନିମ୍ନରେ ପି ବିନ୍ଦୁଟି ବା ଦର୍ଶନୀୟ ବସ୍ତୁଟି ରହୁଥିବାରୁ ଏଠି କୌଣିକ ଅବନତି ବୋଲି କୁହାଯାଏ। ତେଣୁ ଏ ଓ ପି କୋଣକୁ ଆମେ କୌଣିକ ଅବନତି ବୋଲି କହିବା, ଯାହାକୁ ଆମେ ଥିଟା ବୋଲି ନେଇଛେ। ଅର୍ଥାତ୍ ଯଦି ଦୃଷ୍ଟି ନିକ୍ଷେପର ଦିଗ ଆଉ ଚକ୍ଷୁଠାରେ ବସ୍ତୁ ସହିତ ଭୂଲମ୍ବ ସମତଳରେ ଥିବା ଆନୁଭୂମିକ ରଶ୍ମି ଅନ୍ତର୍ଗତ କୋଣଟି ଆମର ସେ ବସ୍ତୁଟିର କୌଣିକ ଉନ୍ନତି କେତେବେଳେ ହେଉଛି ବା କେତେବେଳେ କୌଣିକ ଅବନତି ହେଉଛି। ଯଦି ବସ୍ତୁଟି ଅଧିକ ଉର୍ଦ୍ଧ୍ୱରେ ଅଛି ଆମର ଦର୍ଶକ ଠାରୁ, ସେଠି ଉନ୍ନତି ବୋଲି ଆମେ କହୁଛନ୍ତି। ଆଉ ଯେଉଁ କ୍ଷେତ୍ରରେ ବସ୍ତୁଟି ଦର୍ଶକର ଚକ୍ଷୁଠାରୁ ନିମ୍ନରେ ଅବସ୍ଥାନ କରୁଛି, ସେଠି କୌଣିକ ଅବନତି ବୋଲି କୁହାଯାଉଛି। ତେବେ ଏଇଠି ଆମେ ସେଇ ସଂକ୍ରାନ୍ତୀୟ ଗୋଟିଏ ଗାଣିତିକ ପ୍ରଶ୍ନ ନେବା ପିଲେ। ସେ କହୁଛି ଯେ ପ୍ରଶ୍ନଟି ହେଉଛି ଯେ 10 ମିଟର ଉଚ୍ଚ ଗୋଟିଏ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ ଓ 30 ଡିଗ୍ରୀ ହେଲେ ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର। ଏଠି ପିଲେ ଆମକୁ ଗୋଟିଏ ସ୍ତମ୍ଭ ଦେଇଛି, ସେଇ ସ୍ତମ୍ଭର ଉଚ୍ଚତାଟା ଦିଆଯାଇଛି। ପ୍ରଶ୍ନଟିକୁ ଭଲ ରୂପେ ବୁଝିବା ଏବଂ ତାକୁ ନେଇ ଆମେ ଚିତ୍ରଟିଏ କରିସାରିଲା ପରେ ଇଏ ଗଣିତର ଉତ୍ତର ଅତି ସହଜରେ ହେଇପାରିବ। ସେ କହିଛି ଯେ ସ୍ତମ୍ଭର ଉଚ୍ଚତା 10 ମିଟର, ସେଇ ସ୍ତମ୍ଭର ଅଗ୍ରଭାଗରୁ ଆମେ ଗୋଟିଏ ମନ୍ଦିରର ଶୀର୍ଷକୁ ଚାହୁଁଛେ। ସେ କହୁଛି ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ଏବଂ ସେଇ ସ୍ତମ୍ଭର ଅଗ୍ରଭାଗରୁ ଆମେ ମନ୍ଦିରର ପାଦଦେଶକୁ ଚାହିଁବା, ସେଇଠି ତାର ପରିମାଣ ହେଉଛି 30 ଡିଗ୍ରୀ। ତାହେଲେ ପ୍ରଥମେ ଆମେ ଚିତ୍ରଟି କରିନେବା। ଚିତ୍ରଟି କରିସାରିଲା ପରେ ଅତି ସହଜରେ ଏ ଗଣିତର ସମାଧାନ ହେଇପାରିବ। କିଭଳି ଭାବରେ ତାକୁ ଆସ ବୋର୍ଡ଼ରେ କରି ଦେଖିବା ପିଲେ। ଆମର ସେ କହୁଛି ଗୋଟିଏ ସ୍ତମ୍ଭ ଅଛି ଏବଂ ଗୋଟିଏ ମନ୍ଦିର ଅଛି। ସେ ସ୍ତମ୍ଭର ଉଚ୍ଚତା ଆମକୁ ଦତ୍ତ ଅଛି, ସେଇଠି ହେଉଛି 10 ମିଟର। 10 ମିଟର ଉଚ୍ଚର ଗୋଟିଏ ସ୍ତମ୍ଭ ଅଛି। ସେଇ ସ୍ତମ୍ଭର ଶୀର୍ଷ ଦେଶରୁ ଆମେ ମନ୍ଦିରର ଶୀର୍ଷ ଦେଶ ଏବଂ ପାଦ ଦେଶକୁ ଦେଖୁଛନ୍ତି ପିଲେ। ଏଇଠି ଗୋଟିଏ ସ୍ତମ୍ଭ ଯାହାର ଉଚ୍ଚତା ଆମକୁ ଜଣାଅଛି। ଏ ବି ହେଉଛି ସ୍ତମ୍ଭ, ତାର ଉଚ୍ଚତା ହେଉଛି 10 ମିଟର। ଆମକୁ ଦେଇଦେଇଛି 10 ମିଟର ଉଚ୍ଚ ଗୋଟିଏ ସ୍ତମ୍ଭ। ଏଇ ସ୍ତମ୍ଭର ଅଗ୍ରଭାଗ ବା ଏ ବିନ୍ଦୁରୁ ଥାଇ ଆମେ ମନ୍ଦିରର ଶୀର୍ଷ ଦେଶକୁ ଏବଂ ପାଦ ଦେଶକୁ ଅବଲୋକନ କରୁଛନ୍ତି। ତେଣୁ ଆମର ଇଏ ହେଉଛି ସିଡି ହେଉଛି ମନ୍ଦିରର ଉଚ୍ଚତା। ସେଇ ମନ୍ଦିରର ପାଦଦେଶ ହେଲା ସି ଏବଂ ଶୀର୍ଷ ହେଉଛି ଡି। ସେ କହୁଛି ଯେ ଆମେ ଏ ବିନ୍ଦୁରୁ ଥାଇ କ'ଣ କରୁଛନ୍ତି ନା ମନ୍ଦିରର ଶୀର୍ଷ ଦେଶକୁ ଦେଖୁଛନ୍ତି। ଏଇଠି ଆମେ ଭୂ ସମାନ୍ତର କରି ଗୋଟିଏ ରେଖାଟି ଅଙ୍କନ କଲେ। ଏ ବିନ୍ଦୁରୁ ଆମେ ଡି ବିନ୍ଦୁକୁ ଦେଖୁଛେ ପିଲେ, ତାର ଶୀର୍ଷ ଦେଶକୁ। ମନ୍ଦିରର ଶୀର୍ଷ ହେଉଛି ଡି ବିନ୍ଦୁ, ତେଣୁ ଡି ବିନ୍ଦୁରୁ ଆମେ ଦେଖୁଛନ୍ତି ଏଇଠୁ ଥାଇକି ଏ ବିନ୍ଦୁରୁ। ତାହେଲେ ଏଠି ଆମର ସେ କହୁଛି ଯେହେତୁ ମନ୍ଦିରର ଶୀର୍ଷଟି ଉର୍ଦ୍ଧ୍ୱରେ ଅଛି, ଏଠି କୌଣିକ ଉନ୍ନତି ହେଉଛି। ସେ କହିଛି ଯେ ଆନୁଭୂମିକ ରେଖା ଏବଂ ଦୃଷ୍ଟି ନିକ୍ଷେପର ଦିଗ ଏ ଦୁଇଟି ଭିତରେ ଯେଉଁ କୋଣଟି ହେଉଛି ତାକୁ ଆମେ କୌଣିକ ଉନ୍ନତି ବୋଲି କହୁଛେ। ବା ଏଠି ସେ କହିଲା ଯେ ଏଇଠି ଆମେ ଚାହିଁଲା ବେଳକୁ ସେ କୋଣଟିର ଉନ୍ନତିର ପରିମାଣ ହେଉଛି 45 ଡିଗ୍ରୀ। ଠିକ୍ ସେଇଭଳି ଆମେ ଆର ଟିକେ କଲା ବେଳେ ସେ କହୁଛି ସେଇ ସ୍ତମ୍ଭର ଶୀର୍ଷରୁ ଆମେ ଚାହୁଁଛନ୍ତି କେଉଁଠିକି ନା ତାର ପାଦ ଦେଶକୁ, ମନ୍ଦିରର ପାଦ ଦେଶକୁ ଦେଖୁଛନ୍ତି, ସେଇ କୋଣଟି ହେଇଯାଉଛି ଆମର 30 ଡିଗ୍ରୀ। ତାହେଲେ ଏଇ ଯେଉଁ ଆନୁଭୂମିକ ରେଖା ଏବଂ ଦୃଷ୍ଟି ନିକ୍ଷେପର ଦିଗ ଭିତରେ ଏଇ ଯେଉଁ କୋଣଟି ହେଲା ତାକୁ 30 ଡିଗ୍ରୀ। ଯେହେତୁ ଏଇ ସମାନ୍ତର ବିସି ଏବଂ ଇଏ ଛେଦକ ରେଖା, ଅତଏବ ଏଠି ଏକାନ୍ତର କୋଣ ଦୁଇଟି ସମାନ, ତେଣୁ ଏଇ କୋଣଟି ମଧ୍ୟ 30 ଡିଗ୍ରୀ। ତାହେଲେ ଏଠି ପିଲା ଲକ୍ଷ୍ୟ କର, ଯୋଡ଼ିଏ ତ୍ରିଭୁଜ। ସେ କହୁଛି ଆମକୁ ମନ୍ଦିରର ଉଚ୍ଚତା, ସିଡିର ଉଚ୍ଚତା ଜଣା ଦରକାର। ମନ୍ଦିରର ଉଚ୍ଚତା ବା ସିଡିର ଦୈର୍ଘ୍ୟ କେତେ ଆମେ ସେଇଠି ନିର୍ଣ୍ଣୟ କରିବା। ତାହେଲେ ଏଠି ଦୁଇଟି ପାର୍ଟ ରହୁଛି, ସିଡିଟା ଦୁଇ ଭାଗରେ ବିଭକ୍ତ ହେଇଯାଉଛି ପିଲେ, ଗୋଟେ ହେଉଛି ଡି ଆଉ ଗୋଟେ ହେଉଛି ସି। ତେଣୁ ଆମକୁ ଡିର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ ଏବଂ ସିର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତେବେ ଏଇଠି ତମେ ଦେଖ, ଏଇ ଯେଉଁ ABCE, ନିଶ୍ଚିତ ଭାବରେ ତମେ କହିବ ଏହା ଗୋଟେ ଆୟତଚିତ୍ର, ତାର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତେଣୁ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଅତଏବ AB 10 metre ହେଲାବେଳେ ସି ମଧ୍ୟ 10 ମିଟର। ତେଣୁ ମନ୍ଦିରର ଉଚ୍ଚତା ବାହାର କରିବା ପାଇଁ ଆମର ଯେଉଁ ଡି ଏବଂ ସି ଦରକାର ଥିଲା, ଆମେ ସିର ଦୈର୍ଘ୍ୟ 10 ମିଟର ପାଇଗଲେ। ବର୍ତ୍ତମାନ ଆମକୁ ଡିର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତେଣୁ ତମେ ନିଶ୍ଚିତ ଭାବରେ କହିବ ଏ ପାଇଁ ଆମେ ADE ସମକୋଣୀ ତ୍ରିଭୁଜ ନେବା। ADE ସମକୋଣୀ ତ୍ରିଭୁଜ ନେଲାବେଳେ ଏଠି ଏ କୋଣଟି ଆମକୁ 45 ଡିଗ୍ରୀ ଦେଇଛି। ତା ଛଡ଼ା ବିସିର ଦୈର୍ଘ୍ୟ ଯେତେ ଏଇର ଦୈର୍ଘ୍ୟ ସେତେ। ଆମକୁ ବିସିର ଦୈର୍ଘ୍ୟ ଏବଂ ଏଇର ଦୈର୍ଘ୍ୟ ଏ ଦୁଇଟି ପରସ୍ପର ସମାନ ହେବ। ତାହେଲେ ଏଇଠି ବିସିର ଦୈର୍ଘ୍ୟ ଆମେ କେମିତି ବାହାର କରିବା? ଯଦି ଆମେ ABC ତ୍ରିଭୁଜ ପିଲେ ନିଅନ୍ତି, ABC ସମକୋଣୀ ତ୍ରିଭୁଜଟି ନେଇଯିବା, ତାହେଲେ ABC ସମକୋଣୀ ତ୍ରିଭୁଜରେ ସେଇ କୋଣଟି ଦେଇଛି ଆମର ACB କୋଣଟା 30 ଡିଗ୍ରୀ। ଅତଏବ tan 30 degree, tan 30 degree equal to P by B, ଅର୍ଥାତ୍ ତାର ସମ୍ମୁଖୀନ ବାହୁ ହେଉଛି AB ଏବଂ ତାର ବି ଜାଗାରେ ଆମେ BC ପାଇଛେ। Tan 30 ଡିଗ୍ରୀର ମୂଲ୍ୟ ତମେ ନିଶ୍ଚିତ ଭାବରେ କହିବ ଯେ ଆମେ ସେ ଜାଗାରେ 1/√3 ପକେଇବା। ଏବିଟା ଆମକୁ ଜଣା ଅଛି ପିଲେ 10 ମିଟର, BC ଆମକୁ ଜଣା ନାହିଁ। ଏ ବିସିର ଦୈର୍ଘ୍ୟ ଆମେ ବାହାର କରିବା। ତାହେଲେ ଏଠି ବଜ୍ର ଗୁଣନ କରିଦେଲେ ତମେ ନିଶ୍ଚୟ କହିବ BC equal to 10 √3 ହେବ। ତେଣୁ ବିସିର ଦୈର୍ଘ୍ୟ ଯାହା, ଆମର ଏଇର ଦୈର୍ଘ୍ୟ ସେଇଆ। ଏଇ ଯେଉଁ ଆୟତ ଚିତ୍ରଟି ଦେଖୁଛ ABCE, ତାହେଲେ BC equal to AE, ତେଣୁ ଏଇ ମଧ୍ୟ 10 √3।
ଆମକୁ ଦରକାର ଥିଲା ପିଲେ ଡିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ। ତେଣୁ ଆମେ ADE ସମକୋଣୀ ତ୍ରିଭୁଜକୁ ଯିବା। ADE ସମକୋଣୀ ତ୍ରିଭୁଜରେ ଆମର ADE କୋଣର ପରିମାଣ 45 ଡିଗ୍ରୀ। ତେଣୁ ଆମେ ସେଇ tan 45 degree equal to ଆମେ ନେବା ତାର ସମ୍ମୁଖୀନ ବାହୁ DE P by B, ତେଣୁ DE by AE। ଦେଖ, ତମେ ସମସ୍ତେ ଜାଣିଛ ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟଟି ମନେ ରଖିବା କେତେ ସହଜ, ଯେଉଁଠିକି ହେଉଛି ତାର ମାନ ହେଉଛି 1। DE by AE, ଏଇର ଦୈର୍ଘ୍ୟ ଆମେ ପିଲେ ବାହାର କରିସାରିଲେଣି। BC ଯେତେ AE ମଧ୍ୟ ସେତେ, 10 √3। ତେଣୁ ଏ ଜାଗାରେ ଆମେ 10 √3 ଲେଖିଲେ। ଏଇଠି D equal to 10 √3 1 ସହିତ ଗୁଣିଦେଲେ ସେଇ 10 √3 ହେଲା। ଏଠି ଆମକୁ ଦରକାର ଥିଲା ପିଲେ ମନ୍ଦିରର ଉଚ୍ଚତା, ସିଡିର ଦୈର୍ଘ୍ୟ ବାହାର କରିବା। ତେଣୁ CD equal to ତାହା ହେଉଛି DE plus EC ବା CE। ଡିର ଦୈର୍ଘ୍ୟ ଆମେ ପାଇଲେ 10 √3 ଏବଂ ସିର ଦୈର୍ଘ୍ୟ ଆମକୁ ଦତ୍ତ ଥିଲା 10 ମିଟର, କାରଣ ସ୍ତମ୍ଭର ଉଚ୍ଚତା ଥିଲା 10 ମିଟର। ଅତଏବ ବର୍ତ୍ତମାନ ଆମେ ଏଠି 10 କମନ୍ ନେଇଗଲେ ଏଠି √3 ପ୍ଲସ୍ 1 ପାଇଲେ। √3ର ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଯଦି ତୁମକୁ ଦେଇଥାଏ 1.732, ତାହେଲେ ସେ ଜାଗାରେ ଆମେ ବସେଇବା 1.732 ପ୍ଲସ୍ 1 ଲେଖିଲା ପରେ ଆମେ 10 ଇଣ୍ଟୁ ଏଠି 1.732ରେ 1 ମିଶାଇ ଦେଇ ଆମେ କହିବା ଯେ ଏଇଟା 2.732 ହେଲା। ତେଣୁ ୟାକୁ ଆମେ ଗୁଣିଦେଲେ 10 ସହିତ ଆମେ ପାଇଯିବା 27.320, ବା ଆମେ କହିବା ଯେ ମନ୍ଦିରର ଉଚ୍ଚତା 27.32 ମିଟର। କେବଳ ପିଲେ ଚିତ୍ରଟିକୁ ଆମେ କରିବା। ଚିତ୍ରଟି ଭଲ ରୂପେ କରିସାରିଲା ପରେ ଇଏ ପ୍ରଶ୍ନର ସମାଧାନ ଆମକୁ ଆଦୌ କଷ୍ଟ ହେବ ନାହିଁ। ତେଣୁ ନିର୍ଭୁଲ ଭାବରେ ପ୍ରଶ୍ନଟିକୁ ପଢ଼ିବା ଏବଂ ଚିତ୍ରଟିକୁ କରିବା। କରିସାରିଲା ପରେ ଆମେ ସେଇ ଗଣିତର ସମାଧାନ କରିପାରିବା। ମୁଁ ଆଶା କରୁଛି ପିଲେ ତୁମମାନେ ନିଶ୍ଚିତ ଭାବରେ ୟାକୁ ବୁଝିପାରିଥିବ। ପିଲାଏ, ଆମେ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ଉଚ୍ଚତା ଦୂରତା ସମ୍ପର୍କିତ ଆଉ ଏକ ଗାଣିତିକ ପ୍ରଶ୍ନର ଉଦାହରଣ ଆମେ ନେବା। ଦେଖ, ଏଇ ପ୍ରଶ୍ନଟିରେ ଆମେ କିଭଳି ଭାବରେ ଚିତ୍ରଟିକୁ କରିସାରିଲା ପରେ ଏ ଗଣିତଟି ଅତି ସହଜ ଭାବରେ ହେଇପାରିବ ତାକୁ ମଧ୍ୟ ଆମେ ଦେଖିବା। ତେବେ ପ୍ରଥମେ ପ୍ରଶ୍ନଟିକୁ ପଢ଼ି ନେବା ପିଲେ। ସେ କହୁଛି 12 ମିଟର ପ୍ରସ୍ଥର ଏକ ଗୋଟେ ରାସ୍ତା ଅଛି। ଗୋଟିଏ ରାସ୍ତାର ଦୁଇ ପାର୍ଶ୍ୱରେ ଦୁଇଟି ଗୃହ ଅଛନ୍ତି। ସେ କହୁଛି ଯେ 12 ମିଟର ପ୍ରସ୍ଥ ଏକ ରାସ୍ତା, ତାର ଏକ ପାର୍ଶ୍ୱରେ ଥିବା ଏକ କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ଏକ ସମକୋଣ ସୃଷ୍ଟି କରୁଛି। କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ ଯଦି 30 ଡିଗ୍ରୀ ହୋଇଥାଏ, ତାହେଲେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କିଭଳି ଭାବରେ ଆର ସମାଧାନ କରିପାରିବା? ପ୍ରଥମେ ଆମେ ଚିତ୍ରଟିକୁ କରିନେବା ପିଲେ, ପ୍ରଶ୍ନଟିକୁ ଠିକ୍ ଭାବରେ ପଢ଼ିବା ଏବଂ ତାକୁ ନେଇ ଚିତ୍ରଟିକୁ ନିର୍ଭୁଲ ଭାବରେ କରିଦେଲେ ଆମର ସମାଧାନଟି ଅତି ସହଜ ହେଇଯାଏ। ପିଲେ ଦେଖ, ସେ କହିଛି ଯେ ଗୋଟିଏ ରାସ୍ତା ଅଛି, ରାସ୍ତାର ଉଭୟ ପାର୍ଶ୍ୱରେ ଦୁଇଟି ଗୃହ ଅଛି। ଯେଉଁ ରାସ୍ତାର ପ୍ରସ୍ଥ ଆମକୁ 12 ମିଟର ଦେଇଛି। ମନେ କରାଯାଉ ଇଏ ହେଉଛି ରାସ୍ତାର ପ୍ରସ୍ଥ AB, ୟାର ରାସ୍ତାଟିର ପ୍ରସ୍ଥ ଆମକୁ 12 ମିଟର ଦେଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଦୁଇଟି ଗୃହ ଅଛନ୍ତି। ସେ କହୁଛି ତାର ଏକ ପାର୍ଶ୍ୱରେ ଥିବା ଗୋଟିଏ ଗୃହ ଅନ୍ୟ ପାର୍ଶ୍ୱରେ ଥିବା ଝରକା ଠାରେ ଏଇଠି ପ୍ରଥମେ ଚିତ୍ରଟିକୁ ଆମେ କରିନେବା ପିଲେ। ସେ ଆମକୁ କହିଛି ଯେ ଏଇ ରାସ୍ତାର ଉଭୟ ପାର୍ଶ୍ୱରେ, ମନେ କରାଯାଉ ଏସି ହେଉଛି ଗୋଟିଏ କୋଠାଘର, ରାସ୍ତାର ଅନ୍ୟ ପାର୍ଶ୍ୱରେ ବି ବିନ୍ଦୁରେ ଆଉ ଗୋଟିଏ ଗୃହ ଅଛି, ଯାହାର ଝରକାର ଅବସ୍ଥାନ ହେଉଛି ଡି। ଡି ବିନ୍ଦୁରେ ତାର ଝରକାଟି ଅଛି। ସେ କହୁଛି ଏଇ ଯେଉଁ ଏସି କୋଠା ଘରଟି ଅନ୍ୟ ପାର୍ଶ୍ୱରେ ଥିବା ଗୃହର ଝରକା ଠାରେ, ଅର୍ଥାତ୍ ଡି ବିନ୍ଦୁରେ ଯେଉଁ କୋଣଟି ଉତ୍ପନ୍ନ କରୁଛି, ତାର ପରିମାଣ ହେଉଛି 90 ଡିଗ୍ରୀ। ଏସି କୋଠା ଘରଟି ଅନ୍ୟ ପାର୍ଶ୍ୱରେ ଥିବା ଗୃହର ଝରକାର ଅବସ୍ଥାନ ହେଉଛି ଡି ବିନ୍ଦୁରେ। ସେଇ ଡି ବିନ୍ଦୁ ଠାରେ ସେ ଯେଉଁ କୋଣଟି ଉତ୍ପନ୍ନ କରୁଛି, ସେଇଠି ହେଉଛି 90 ଡିଗ୍ରୀ। ତେବେ ସେ କହିଛି ଯେ ଏଇ କୋଠା ଘରର ପାଦଦେଶ ଝରକାର କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। ଅର୍ଥାତ୍ କୋଠା ଘରର ପାଦଦେଶ ହେଉଛି ଏ ବିନ୍ଦୁ, ଏସି ହେଲା କୋଠାଘର, ଶୀର୍ଷ ଭାଗ ହେଉଛି ସି, ଏ ହେଉଛି ତାର ପାଦଦେଶ। ଏ ବିନ୍ଦୁ ଠାରେ ଝରକାର କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। ଅତଏବ BAD କୋଣଟି ହେଉଛି 30 ଡିଗ୍ରୀ। ତେବେ ଆମେ ଏଠି କୋଠାଘର ଏସିର ଉଚ୍ଚତା କେତେ ନିର୍ଣ୍ଣୟ କରିବା? ଆମକୁ ରାସ୍ତାର ପ୍ରସ୍ଥ ବା AB ଜଣାଅଛି, ସେଇଠି ହେଉଛି 12 ମିଟର। ତା ଛଡ଼ା ADC କୋଣଟି ହେଉଛି ସମକୋଣ। ବର୍ତ୍ତମାନ ପିଲା ଏଠି ଦେଖ, ଆମେ ଏଠି ଗୋଟିଏ ଆନୁଭୂମିକ ରେଖା ଅର୍ଥାତ୍ AB ସହିତ ସମାନ୍ତର କରି ଡି ବିନ୍ଦୁରେ ଆମେ DE ନିର୍ଣ୍ଣୟ ଅଙ୍କନ କରିବା। DE ଅଙ୍କନ କଲେ ଦେଖ, AB ଓ DE ପରସ୍ପର ସମାନ୍ତର ଏବଂ AD ହେଉଛି ଛେଦକ ସରଳ ରେଖା। ଅତଏବ ଯଦି DAB କୋଣର ପରିମାଣ 30 ଡିଗ୍ରୀ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ADE କୋଣର ପରିମାଣ 30 ଡିଗ୍ରୀ ହେବ, କାରଣ ସେ ଦୁହେଁ ପରସ୍ପରର ଏକାନ୍ତର। ବର୍ତ୍ତମାନ ଆମକୁ CDA କୋଣର ପରିମାଣ 90 ଡିଗ୍ରୀ ଥିଲା। ଯଦି EDA କୋଣର ପରିମାଣ 30 ଡିଗ୍ରୀ ହେଲା, ତାହେଲେ ତମେ ନିଶ୍ଚୟ କହିବ ଯେ ଆମର CDE କୋଣର ପରିମାଣ 60 ଡିଗ୍ରୀ ହେବ, କାରଣ ସେ ଦୁହେଁ ମିଶି 90 ଡିଗ୍ରୀ। ଅତଏବ ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି ପିଲେ ଏସି କୋଠାଘରର ଉଚ୍ଚତା ନିର୍ଣ୍ଣୟ କରିବା। ତେବେ ଆମକୁ ଏଠି ଏଇର ଦୈର୍ଘ୍ୟ ଜାଣିବା ଦରକାର ଓ ସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଦରକାର। ଅତଏବ ଆମେ କେମିତି କରିବା? ପ୍ରଥମେ ଯଦି ABD ତ୍ରିଭୁଜ ଆମେ ନିଅନ୍ତି, ତାହେଲେ ABD ସମକୋଣୀ ତ୍ରିଭୁଜ ନେଲେ ଆମେ ସେଠି tan 30 degree equal to ଲେଖିପାରିବା ଯେ P Bai ବି, ଅର୍ଥାତ୍ ତାର ସମ୍ମୁଖୀନ ବାହୁ ହେଉଛି BD ଏବଂ ସଂଲଗ୍ନ ବାହୁଟି ହେଉଛି AB। ତେଣୁ BD Bai AB ଲେଖିବା। Tan 30 ଡିଗ୍ରୀର ମାନ ତୁମେ ସମସ୍ତେ ଜାଣିଛ, ସେଇଠି ହେଉଛି 1/√3। ପିଲା ଏଠି ଲକ୍ଷ୍ୟ କର, ବିଶେଷ କରି tan 30, 60 ଏବଂ 45 ଏ ତିନୋଟିର ମାନ ବିଭିନ୍ନ ସ୍ଥାନରେ ଦରକାର ପଡ଼ୁଛି। ତେଣୁ ନିର୍ଭୁଲ ଭାବରେ ସେ ତିନୋଟିର ମାନ ତୁମେ ମନେ ରଖିବ। ଏଠି ଆମେ BD ଲେଖିଲେ, AB ଜାଗାରେ ଆମକୁ ଦତ୍ତ ଅଛି ସେଇଠି 12 ମିଟର। ତେଣୁ ଆମେ ଏଠି କହିବା BD √3 ବଜ୍ର ଗୁଣନ କରିଦେଲେ ଇକ୍ୱାଲ୍ ଟୁ 12 ବା BD equal to 12/√3, ଯାହାକୁ ଆମେ ଲେଖିବା 4 √3, 4 ଇଣ୍ଟୁ 3। ତେଣୁ √3 ଆଉ 3 କଟିଗଲା ପରେ ଆମେ ପାଇଲେ 4 √3। ବିଡିର ଦୈର୍ଘ୍ୟ ପିଲେ ପାଇଗଲେ 4 √3। ତେଣୁ BD ଯେତେ, ଏଇ ମଧ୍ୟ ସେତିକି। ବିଡିର ଦୈର୍ଘ୍ୟ, କାରଣ ABDE ଚିତ୍ରକୁ ତମେ ଲକ୍ଷ୍ୟ କର, ଏଇ ଯେଉଁ ଆୟତ ଚିତ୍ରଟି ଦେଖୁଛ, ଏଠି ବିପରୀତ ବାହୁ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଅତଏବ ଏଇ 4 √3 ହେଲା ବେଳେ ଏବିର ଦୈର୍ଘ୍ୟ ଡିର ଦୈର୍ଘ୍ୟ ସହିତ ସମାନ ହେବ, ସେଇଠି ମଧ୍ୟ 12 ମିଟର ହେବ। ବର୍ତ୍ତମାନ ଆମେ CDE ତ୍ରିଭୁଜକୁ ଯିବା। CDE ତ୍ରିଭୁଜରେ tan 60 degree equal to ତାର ସମ୍ମୁଖୀନ ବାହୁ ହେଉଛି CE divided by DE। Tan 60 ଡିଗ୍ରୀର ମାନ ତୁମେ ସମସ୍ତେ ଜାଣିଛ, ସେଇଠି ଆମେ √3 ଲେଖିନେବା, equal to CE by DE। ଡିର ମାନ ପିଲା ଆମେ ଜାଣିଲେଣି, ଏଇଠି ହେଉଛି 12 ମିଟର। ଅତଏବ C equal to 12 root 3। ଏଠି 12ଟି ହରା ହେଇଥିଲା, ଆର ପାର୍ଶ୍ୱକୁ ବା ଦକ୍ଷିଣ ପାର୍ଶ୍ୱକୁ ଯାଇକି ତାହେଲେ ପାର୍ଶ୍ୱ ପରିବର୍ତ୍ତନ କଲା ପରେ ସେଠି ଗୁଣା ହେଇଗଲା। C equal to 12 root 3 ପାଇଲେ। ଅତଏବ ଆମେ ମନ୍ଦିରର ଉଚ୍ଚତା ପିଲେ ନିର୍ଣ୍ଣୟ କରିବା। ମନ୍ଦିର କହିଲେ ତମର ଏସି, ଏସିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରୁଛେ ପିଲେ। ଏସି ମନ୍ଦିରର ଦୈର୍ଘ୍ୟ ହେଉଛି ସି ଯୁକ୍ତ ଏ। ସିଟି ବର୍ତ୍ତମାନ ପାଇଲେ 12 √3 ଏବଂ ଏଇର ଦୈର୍ଘ୍ୟ ଆମେ ପାଇଛନ୍ତି 4 √3। ଏ ଦୁଇଟିକୁ ଯୋଗ କରିନେବା, ଆମେ ପାଇବା 16 √3। √3 ଜାଗାରେ 1.732 ଯଦି ମାନଟି ଦେଇଥାଏ ଆମେ ବସେଇବା। ବସେଇଲା ପରେ ତାକୁ ଗୁଣି ନେବା। ଏଠି ଆମେ ପାଇଯିବା 117 ହେଲେ ଏଠି 11 ଆସିଲା, ଏଠି 27। ଅତଏବ ଆମେ ଏଠି ପାଇବା 27.712 ମିଟର, ବା ଯଦି ଦୁଇ ସ୍ଥାନ ପର୍ଯ୍ୟନ୍ତ ଆମେ ଲେଖନ୍ତି ତାହେଲେ ଆମେ ଲେଖିବା 27.71 ମିଟର ବୋଲି ଲେଖିବା। ଅତଏବ ମନ୍ଦିରର ଉଚ୍ଚତା ଏଇଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମେ ଏଇଟିକୁ ବୁଝିପାରିଥିବ। ପ୍ରଥମ ଲକ୍ଷ୍ୟ ହେଉଛି ପ୍ରଶ୍ନଟିକୁ ପଢ଼ିବା। ପ୍ରଶ୍ନଟିକୁ ପଢ଼ି ସାରିଲା ପରେ ଆମେ ତାର ଉତ୍ତର କରିବା ପାଇଁ ଚେଷ୍ଟା କରିବା। ତେବେ ଆଉ ଏକ ଗାଣିତିକ ପ୍ରଶ୍ନ ଆମେ ନେବା ପିଲେ। ସେ କହୁଛି ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭ ଦ୍ୱୟର ଶୀର୍ଷବିନ୍ଦୁର କୌଣିକ ଉନ୍ନତି ପରସ୍ପର ଅନୁପୂରକ ହୁଏ। ସ୍ତମ୍ଭ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ଭଲ ରୂପେ ପ୍ରଶ୍ନଟିକୁ ପଢ଼ିନିଅ। ଦୁଇଟି ସ୍ତମ୍ଭ ଅଛି, ଯେଉଁ ଦୁଇଟି ପରସ୍ପର ଠାରୁ 12 ମିଟର ଦୂରରେ ଗୋଟେ ସମତଳରେ ଅବସ୍ଥିତ। ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ସ୍ତମ୍ଭ ଦ୍ୱାର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଆମେ ଦେଖୁଛନ୍ତି ସ୍ତମ୍ଭ ଦ୍ୱାର ଅଗ୍ରଭାଗକୁ। ସେ କହୁଛି ସ୍ତମ୍ଭ ଦ୍ୱାର ଅଗ୍ରଭାଗ ବା ଶୀର୍ଷ ବିନ୍ଦୁରେ କୌଣିକ ଉନ୍ନତିର ପରିମାଣ ପରସ୍ପରର ଅନୁପୂରକ। ତୁମେ ଜାଣିଛ ସେ ପରସ୍ପରର ଅନୁପୂରକ ମାନେ ସେ ଦୁଇଟିର ପରିମାଣ 90 ଡିଗ୍ରୀ ହେବ। ଯଦି ଆମେ ଗୋଟିକୁ ଥିଟା ନେବା, ଅନ୍ୟଟି ହେବ 90 ମାଇନସ୍ ଥିଟା, ତାହେଲେ ଆମେ ସ୍ତମ୍ଭ ଦ୍ୱାର ଉଚ୍ଚତା ନିର୍ଣ୍ଣୟ କରିପାରିବା। ତାହେଲେ କିଭଳି ଭାବରେ ଆମେ ୟାକୁ ସମାଧାନ କରିବା, ଆସ ବୋର୍ଡ଼କୁ ଯାଇ ଦେଖିନେବା ପିଲେ। ପ୍ରଶ୍ନଟିକୁ ପଢ଼ିବା ଏବଂ ପ୍ରଶ୍ନ ଅନୁଯାୟୀ ଚିତ୍ରଟିକୁ ନିର୍ଭୁଲ ଭାବରେ କରିଦେଲା ପରେ ସମାଧାନଟା ପିଲେ ଅତ୍ୟନ୍ତ ସହଜ ହେଇଯାଏ। ପିଲାଏ, ଏଇଠି ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଗୋଟେ ସମତଳରେ ଅବସ୍ଥିତ। ସେ କହୁଛି ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ ଏବଂ ସ୍ତମ୍ଭ ଦ୍ୱାର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭ ଦ୍ୱାର ଶୀର୍ଷ ବିନ୍ଦୁ ଦ୍ୱୟର କୌଣିକ ଉନ୍ନତି ପରସ୍ପରର ଅନୁପୂରକ ହୁଏ। ତେବେ ସ୍ତମ୍ଭ ଦ୍ୱାର ଉଚ୍ଚତା ନିର୍ଣ୍ଣୟ କରିବା, ତାହେଲେ କିଭଳି ଭାବରେ ଏ ପ୍ରଶ୍ନଟିର ସମାଧାନ କରିବା? ପ୍ରଥମେ ଆମେ ଚିତ୍ରଟିକୁ କରିନେବା ପିଲେ। ସେ କହୁଛି ଦୁଇଟି ସ୍ତମ୍ଭ ଅଛନ୍ତି, ଗୋଟିଏ ସ୍ତମ୍ଭର ଉଚ୍ଚତା ଯାହା ଅନ୍ୟଟି ତାର ଦୁଇ ଗୁଣ। ଯଦି ଆମେ ଗୋଟିକୁ ଏକ୍ସ ଧରନ୍ତି ତାହେଲେ ଅନ୍ୟଟି ନିଶ୍ଚିତ ଭାବରେ 2x ହେବ। ତାହେଲେ ମନେ କରାଯାଉ ଏ ବି ସ୍ତମ୍ଭର ଉଚ୍ଚତା ହେଉଛି ଏକ୍ସ ମିଟର, ତାହେଲେ ଏଠି ସି ଡି ସ୍ତମ୍ଭର ଉଚ୍ଚତା 2x metre ହେବ। ସେ କହୁଛି ଯେ ସେ ସ୍ତମ୍ଭ ଦ୍ୱାରା ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବା ସେମାନଙ୍କ ଭିତରେ ଦୂରତା ହେଉଛି 12 ମିଟର। ବି ଆଉ ସି ବିନ୍ଦୁ ମଧ୍ୟରେ ଦୂରତା 12 ମିଟର ବା ଏ ବି ସ୍ତମ୍ଭ ଓ ସି ଡି ସ୍ତମ୍ଭ ମଧ୍ୟରେ ଦୂରତା 12 ମିଟର। ତାଙ୍କର ମଧ୍ୟବିନ୍ଦୁ ମନେ କରାଯାଉ ପି। ପି ବିନ୍ଦୁରୁ ଆମେ ସ୍ତମ୍ଭ ଦ୍ୱାର ଶୀର୍ଷ ଦେଶକୁ ଚାହିଁବା। ପ୍ରଥମ ସ୍ତମ୍ଭର ଶୀର୍ଷ ହେଉଛି ଏ। ଏ ବିନ୍ଦୁକୁ ଚାହିଁଲେ ଏଇ କୋଣଟି ମନେ କରାଯା ହେଉଛି ଥିଟା। ତାପରେ ପି ବିନ୍ଦୁରୁ ଯଦି ଡି ବିନ୍ଦୁକୁ ଚାହିଁବା, ସେଠି ସେ କୋଣଟି ଯେହେତୁ ସେ ଦୁହେଁ ପରସ୍ପରର ଅନୁପୂରକ, ଏଇଠି ଥିଟା ହେଲା ବେଳେ ଅନ୍ୟଟି 90 ମାଇନସ୍ ଥିଟା ହେବ। ସେ ଦୁହେଁ ପରସ୍ପରର ଅନୁପୂରକ। ତାପରେ ବିସିର ମଧ୍ୟବିନ୍ଦୁ ପି ହେଇଥିବାରୁ BP equal to PC ହେବ, ଯାହାକି 6 ମିଟର। ବିପିର ଦୈର୍ଘ୍ୟ 6 ମିଟର ଓ ପିସିର ଦୈର୍ଘ୍ୟ ମଧ୍ୟ 6 ମିଟର। ତେବେ ଏଠି ଆମେ ସ୍ତମ୍ଭଦ୍ୱୟର ଉଚ୍ଚତା କିପରି ନିର୍ଣ୍ଣୟ କରିବା? ପ୍ରଥମେ ABP ତ୍ରିଭୁଜକୁ ନେବା। ABP ସମକୋଣୀ ତ୍ରିଭୁଜରେ tan theta equal to AB by BP, P by B। ଅତଏବ tan theta equal to AB କୁ ଆମେ x ନେଇଛେ, BP ହେଉଛି 6 ମିଟର, ଯେହେତୁ P ହେଉଛି BC ର ମଧ୍ୟବିନ୍ଦୁ, ତେଣୁ tan theta equal to x by 6। ଏଠି ଗୋଟିଏ ଇକ୍ୱେସନ୍ ଆମେ ପାଇଗଲେ। ପୁଣି PCD ସମକୋଣୀ ତ୍ରିଭୁଜ ନେବା। ସେଇ ସମକୋଣୀ ତ୍ରିଭୁଜରେ tan 90 minus theta, tan 90 minus theta equal to CD by PC। ସବୁବେଳେ ଟ୍ୟାନ୍ର ମୂଲ୍ୟ ଆମେ ଜାଣିଛେ, ତାର P by B ବା ତା ସମ୍ମୁଖୀନ ବାହୁ ଏବଂ ସଂଲଗ୍ନ ବାହୁର ଅନୁପାତ। ତେଣୁ tan 90 minus theta equal to cot theta, cot theta equal to CD ଜାଗାରେ ସେଇ ସ୍ତମ୍ଭଟିକୁ ଆମେ 2x ଧରିଛେ, PC ହେଉଛି 6 ମିଟର। ତେଣୁ ଆକୁ ଆମେ କାଟିଦେଲେ ଏଠି ପାଇବା x by 3। ଏଇଠି ହେଲା ଇକ୍ୱେସନ୍ 2। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2, ଏ ଦୁହିଁଙ୍କୁ ଆମେ ଯଦି ଗୁଣି ଦିଅନ୍ତି, ତାହେଲେ ବାମ ପାର୍ଶ୍ୱ ଦୁଇଟିର ଗୁଣଫଳ tan theta into cot theta equal to ଦକ୍ଷିଣ ପାର୍ଶ୍ୱରେ ଆମେ ପାଇବା x by 6 into x by 3। ଅତଏବ tan theta into cot theta equal to 1, କାରଣ cot theta equal to 1 by tan theta। ତେଣୁ 1 equal to ଦକ୍ଷିଣ ପାର୍ଶ୍ୱର ଗୁଣଫଳ x square by 18। ଅତଏବ ଏଠି ଆମେ ପାଇବା x square equal to 18 ବା x equal to 18ର ଧନାତ୍ମକ ବର୍ଗମୂଳ, ଯାହାକି ଆମର ହେଇଯିବ 3 √2। କାରଣ 18 ବଦଳରେ ଆମେ ଲେଖିପାରିବା ପିଲେ 9 ଇଣ୍ଟୁ 2। 9ର ବର୍ଗମୂଳ ତୁମେ ନିଶ୍ଚୟ କହିବ 3। ତେଣୁ 3 √2 ପାଇଲେ 2x equal to 2 into 3 √2 equal to 6 √2। ସବୁବେଳେ ପିଲେ ଗଣିତ କରିବା ସମୟରେ ଲକ୍ଷ୍ୟ କରିବ ଯେମିତି ଏକକଟି ଲେଖିବା ପାଇଁ ଭୁଲି ନଯାଅ। ତେଣୁ ଆମେ ଏଠି ଲେଖିବା AB ସ୍ତମ୍ଭର ଉଚ୍ଚତା 3 √2 ମିଟର ହେଲା ବେଳେ CD ସ୍ତମ୍ଭର ଉଚ୍ଚତା ଆମର 6 √2 ମିଟର। ଏଇଭଳି ଭାବରେ ଚିତ୍ରଟିକୁ ଆମେ ଭଲ ରୂପେ କରିସାରିଲେ ପିଲେ, ନିର୍ଭୁଲ ଭାବରେ ଯଦି ଚିତ୍ରଟି କରନ୍ତି, ତାହେଲେ ଏ ଗଣିତର ସମାଧାନ ଆଦୌ ଭୁଲ ହେବ ନାହିଁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମେ ୟାକୁ ବୁଝିପାରିଥିବ।